ସାମ୍ବାଦିକ ସଂଗଠନର ଧର୍ମଶାଳା ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଜାରକାର କଳ୍ପତରୁ ଦାସ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବ ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ସାମ୍ବାଦିକମାନେ ସରକାରୀ ସୁବିଧାରୁ ବଞ୍ଚିତ ସାଧାରଣ ଲୋକଙ୍କ ସମସ୍ୟା ଓ ଅସୁବିଧାକୁ ଲୋକଲୋଚନକୁ ଆଣିଲେ ସମାଜର ବହୁ ଉନ୍ନତି ହେବ। ସାମ୍ବାଦିକମାନଙ୍କ ସୁରକ୍ଷା ଓ ପେନ୍ସନ୍ ବାବଦରେ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରକାଶ କରିଥିଲେ। ଭୁବନେଶ୍ୱର ମେୟର ସୁଲୋଚନା ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସେ ତାଙ୍କ ସାମ୍ବାଦିକତା ସମୟର ଅନୁଭୂତି ବର୍ଣ୍ଣନା କରିବା ସହିତ ସାମ୍ବାଦିକମାନେ ନିର୍ଭୀକ ଓ ନିରପେକ୍ଷ ହୋଇ ସମ୍ବାଦ ପରିବେଷଣ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସଫଳ ଉଦ୍ୟୋଗୀ ଭାବେ ବାସନ୍ତୀ ରଣା, ସାରସ୍ୱତ ସାଧକ ଭାବେ ବଟକୃଷ୍ଣ ଓଝା, ଜୀବନବ୍ୟାପୀ ସାଧକ ରୂପେ ସମ୍ବାଦପତ୍ର ବିତରକ ବସନ୍ତ ବାରିକ ଓ ପ୍ରତିଷ୍ଠାତା ସଦସ୍ୟ ଭାବେ ନାରାୟଣ ଜେନା, ଅଭିମନ୍ୟୁ ପଣ୍ଡା ଓ ପ୍ରେମଲତା ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଧର୍ମଶାଳା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉତ୍ସବକୁ ପରିଚାଳନା କରିଥିଲେ।
ବହୁତ ଖୁସି ଲାଗୁଛି ପୁଣି ଥରେ ସାମ୍ବାଦିକ ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ ବସିକି ସମ୍ବାଦପତ୍ର, ସାମ୍ବାଦିକତା, ସେମାନଙ୍କର ଭୂମିକା ସମାଜରେ, ସେ ବିଷୟରେ ଆଲୋଚନା କରିବାର ସୁଯୋଗ ମିଳିଛି। ସେଥିପାଇଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟଙ୍କୁ ଏବଂ ମୋର ଧର୍ମଶାଳାର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ, ଯେ ଏତେ ସୁନ୍ଦର ଭାବରେ ସେମାନେ ଏଇ ପ୍ରେସ୍ ମିଟ୍ଟି ଗଠନ କରିଛନ୍ତି, ସାମ୍ବାଦିକମାନେ ଏକତ୍ରିତ ହୋଇଛନ୍ତି। ସାମ୍ବାଦିକମାନେ ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କାରଣ ସେମାନେ ଯେତେ ଶକ୍ତିଶାଳୀ ହେବେ, ଗଣତନ୍ତ୍ର ସେତେ ଇଫେକ୍ଟିଭ ହେବ। ଆଉ ନିଶ୍ଚିତ ଭାବରେ ଯେହେତୁ ମୁଁ ସାମ୍ବାଦିକତାରେ ମୋର କ୍ୟାରିୟର ଆରମ୍ଭ କରିଥିଲି, ମୋର ସ୍ପେଶାଲ ୱିକନେସ୍ ବୃତ୍ତି ପ୍ରତି ରହିଛି। ସମସ୍ତେ ଆମେ ମିଶିକି ଯେଉଁ ସମାଜର ଯେଉଁ ପ୍ରତିଫଳନ ହେଉଛି, ସମାଜରେ ଯେଉଁ ରୂପାନ୍ତରୀକରଣ ଚାଲିଛି, ଆମ ରାଜ୍ୟ ହଉ ବା ଦେଶ ହଉ, ଯେଉଁ ଭାବରେ ପ୍ରଗତି ପଥରେ ଆଗେଇ ଯାଉଛି, ସେସବୁ ଦେଖେଇବା ସହିତ ଯେଉଁଠି ଦୋଷ ଦୁର୍ବଳତା ରହୁଛି ମଧ୍ୟ ସେଇଟା ସାମ୍ବାଦିକତାର କର୍ତ୍ତବ୍ୟ, ସାମ୍ବାଦିକମାନଙ୍କର କର୍ତ୍ତବ୍ୟ, ସେମାନେ ଦେଖେଇବେ। କିନ୍ତୁ ଗୋଟିଏ ମୋର ଅନୁରୋଧ ଯେ ଯେହେତୁ ସାମ୍ବାଦିକମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି, କୌଣସି ବାୟସନେସ୍ ରହିବା କଥା ନୁହଁ। ସମସ୍ତେ ଆମେ ମିଶିକି ଚେଷ୍ଟା କରିବା କେମିତି ଏ ସମାଜ ଆଗକୁ ଯିବ, ଲୋକମାନେ, ସଭା ଶେଷରେ ଥିବା ଲୋକ କେମିତି ସୁବିଧା ମିଳିବ ଏବଂ ସମସ୍ତେ କେମିତି ମିଳିମିଶି ଆମର ଯେଉଁ ଯାହା ରହିଛି ଅବଷ୍ଟ୍ରକ୍ସନ୍, ଯେଉଁଠି ଅସୁବିଧା ରହିଛି, ତାକୁ କେମିତି ସୁଧାରିବ। ତେଣୁ ସେମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି, ସେ ବିଷୟରେ ଆଜି ଆଲୋଚନା କରିବା।
ଧର୍ମଶାଳା ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ନିଶ୍ଚିନ୍ତ ଭାବେ ପ୍ରେସ୍ କ୍ଲବ ଯେଉଁଭଳି ଭାବେ ଭାଇଚାରାରେ ଚାଲିଛି ଏବଂ ଉଭୟ ସରକାରଙ୍କ କାର୍ଯ୍ୟକ୍ରମ, ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବାରେ ଆପଣମାନଙ୍କର ଭୂମିକା ବହୁତ ବଢ଼ିଆ ଅଛି ଏବଂ ସମସ୍ତେ ମିଶିକି ଗୋଟେ ଟିମ୍ ୱାର୍କ ହେଇକି କାମ କରୁଛନ୍ତି ଏବଂ 21 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚଲାଉଛନ୍ତି। ସେଥିପାଇଁ ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ।
ଧର୍ମଶାଳାରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, the news today.